Hello friends, Jay Jagannath. Welcome back to another new vlog. ବର୍ତ୍ତମାନ ସକାଳୁ ଅର୍ଜୁନ ଭାଇ ଫୋନ୍ କଲେ କି ଗୋଟେ ଛୋଟ ବଣଭୋଜି କରିବା ପାଇଁ। ତ ଆମେ ସକାଳୁ ପ୍ଲାନ୍ ହେଲା, କାହିଁକି ମୁଁ, ଦିଲୀପ ଭାଇ, ଅର୍ଜୁନ ଭାଇ ଭୋଜି କରି ଯିବା ପାଇଁ। ଭଲ ଜାଗାଟା ଅଛି, ଆପଣମାନଙ୍କୁ ଦେଖେଇବି। ଆପଣ ମୋ ସହିତ ଜଡ଼ିତ ରହନ୍ତୁ। ଏ ହେଉଛି ଆମ ଗାଁ। ଆମର ଅଭିଯାନ ଏବେ କୋଉଠି ଦିଲି?
ତଣ୍ଡାଘର।
ତଣ୍ଡା ଘର।
On the way.
ତଣ୍ଡା ଘର ପାଇଁ ଆମେ ସମସ୍ତେ ବାହାରିଗଲୁ ବର୍ତ୍ତମାନ ପାଇଁ।
ବର୍ତ୍ତମାନ ଆମେ ତରତ କ୍ରସ୍ କରୁଛୁ।
ଇଏ କିଏ? ଇଏ କିଏ? ଇଏ କିଏ?
ଶୁଣୁ।
ଇଏ ହଉଛି କଣ?
ଆମ ଡ୍ରାଇଭର।
ଦୁବାଇ।
ଦୁବାଇ, ଆମର ସିଙ୍ଗୁ ଚୁମା।
ଆଉ ବ୍ଲଗ ଚାଲିଛି ଟି, ହବ କଣ କହୁଛୁ? ବ୍ଲଗ ଚାଲିଛି ଟି।
ଆମର ବୁର୍ଜ ଖଲିଫା ଓନର ବସିଛନ୍ତି ଆମ।
ଇଏ ବୁର୍ଜ ଖଲିଫା ନା? अल्लाह हबीबी, तुम चलाती हम पीछे करती।
तुम जब तुम जब दुबई जाती।
ଆପଣମାନେ ଦେଖିପାରୁଥିବେ, ଏଇଠି ଆମ ମାର୍କେଟିଂ ଚାଲିଛି, ପଛପଟେ ମାର୍କେଟିଂ କରୁଛନ୍ତି ପିଲା। ଆଉ ଆମେ ତ ଏବେ ବାହାରି ତଣ୍ଡା ଘର। ତାପରେ
ସୋରିଷ ତେଲ 200 ଦିଅ ନା କଣ?
ସୋରିଷ ତେଲ 200 ଗ୍ରାମ। ଦିଲ୍ଲୀ କେତେ ଆମ ଲାଗିବ ଗୋଟେ କେଜିରେ?
ବର୍ତ୍ତମାନ ଝଗଡ଼ା ଲାଗିଛି।
ଦିଲ୍ଲୀ କହିବ।
କଣ?
କେତେ ଲାଗିବ ମତେ କୁହ, ଗୋଟେ କେଜି ମଟନରେ କେତେ?
ମଟନ ଗୋଟେ କେଜିରେ 50 ଅଦା, 50 ରସୁଣ, 250 ପିଆଜ।
250 ପିଆଜ।
250 ପିଆଜ ଗୋଟେ କେଜିରେ?
ଇଏ କିଶୋର ହଇନା କାଟିଦେବେ।
ଦବୁନୁ ଚକି ଏଇ।
ମଙ୍ଗାଇ, ତମ ଏକ୍ସପିରିଏନ୍ସ କଣ କିଛି କୁହ, କେତେ ଦରକାର?
ପଛରେ କହି ଫୋନ କରିକିରି।
ଫୋନ କରି କହିବ। ହଉ, ଏଇଟା ଆମର ସଉଦା ଚାଲିଛି।
ପତ୍ର 10ଟା ଦିଅ।
ଏ ନିରୀହ ଦୋକାନୀଙ୍କ ମୁହଁଟିକୁ ଭଲ ଭାବରେ ଦେଖନ୍ତୁ। ଏ ଚେହେରା ପଛରେ ଗୋଟେ କୁଟିଳ ରାଜନୈତିକ
ଆଉ ଦନା ଦେଇଦ 5ଟା ଖଣ୍ଡେ।
अल्लाह हबीबी।
अल्लाह।
क्या बोलती? ଏଇଠି ଆମର ଚାଲିଛି ଗ୍ରୋସରୀ ସାମାନ। ଆଲ୍ଲାହ ହବିବି।
हम जाति बुलिते ଖଣ୍ଡାଘର।
ଖଣ୍ଡା ଘର, ଖଣ୍ଡା ଘର, ଖଣ୍ଡା ଘର। କି ନା ତମେ ଅର୍ଜୁନ ସବୁ ତିଆରି କରୁଛ? ଖଣ୍ଡା ଘର, ତଣ୍ଡା ଘରୁ ଖଣ୍ଡା ଘର।
କାଶ ତଣ୍ଡି ରଖିଆ ଆଜି କହିନି।
କାଶ ତଣ୍ଡି କହିଦ ଏଟା ଭଲ, ସେ ଡାଇଲଗଟା କହିଦ ତମେ।
ତଣ୍ଡା ଘରକୁ ଯାଇନି। ତୁ ଯାଇଛୁ? କାଳେ ଦେଖୁଛୁ ଭଲ ଜାଗାଟେ ଯେ।
ମନ ପୁରା ଆଜି କଣ ଭିଡିଓଗ୍ରାଫର ହେଇଯାଇଛନ୍ତି।
ଏଇଟା ତମେ ୟୁଟ୍ୟୁବରେ ଆଜି ଦେଖିବାକୁ ପାଇବ।
ଦେଖିପାରିବାକୁ ପାଇବ, ହଁ, ନିଶ୍ଚିନ୍ତ।
ଲାଜ ମାଡ଼ିବାକୁ ପକେଇବନି।
ଆଉ ଇଏ ଧନିଆଟା ଦିଅ।
ଅଲ୍ ସେଟ୍, ଗ୍ରୋସରୀ ସରିଗଲା। ବ୍ଲକ୍ କରିଦେବା ତ? ହଁ, ଗ୍ରୋସରୀ ଓକେ। ଏଇଠି ଆମର ଆଜି କଦଳୀ ପତ୍ର ଖିଆ ହବ, ସେ କଦଳୀ ପତ୍ର କଟା ଚାଲିଛି।
ଭାଇ, 145 ପେମେଣ୍ଟ କରିଦେବି ତମର।
ଓକେ, ତ ଆମ ସହିତ ଯୋଗ ଦେଲେ କିଏ?
ଡଗରା ସାଇ କାଳୁ।
ପାଟପୁରର ସାନ ମାଲିକ, ସାନ ମାଲିକ।
ସାନ ମାଲିକ, ସାନ ମାଲିକ, ସାନ ମାଲିକ, ସାନ ମାଲିକ।
ଗେଡ଼ କାଳୁ।
ଏଇଟା କାଳୁ।
ତୋର ପଠଉଛି, ସେଇ ନମ୍ବରରେ ପଠେଇଦେବୁ। ପଠେଇ ଦେଇଛି।
ଆମର ଦେଲା ନା ଆମର?
ଆମ ମଟନ ରେଡି।
ସେଥିରୁ ଦିଅ।
ନା ନା, ଏଇଥିରୁ ନିଅ, ଏଇଥିରୁ ନିଅ।
ଦିଅ, ଏଥିରୁ ଦିଅ, ବାସିକି ଦିଅ।
କଣ୍ଟା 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 ନାହିଁ ଏଠି ଟୋଟାଲ।
ନା ନା, ସେ ଲାଇନ ପିସ୍।
ସବୁ ଜାଗା ଲାଇନ ପିସ୍ ବା।
ଏ ମଟନ କଟା ଚାଲିଛି।
ଗାଡ଼ି।
କଟା ହେଲା ବିଲି ତମେ ପାଇଲ ନହେଲେ।
अल्लाह हबीबी।
ଫୋନ କରିଥିଲି।
अच्छा मटन ती।
ଦି ପିସ୍ ଖଣ୍ଡେ ଖାଇବୁ ନା ଆଳୁଟା ରୋଲଟା।
ମଟନ କଟା ସରିଛି ଅଲରେଡି। ଏବେ ବାହାରିବା। अभी किधर जाएंगे? डायरेक्ट ଡାଇରେକ୍ଟ ତଣ୍ଡା ଘର ବାହାରି।
ତଣ୍ଡିଘର। ତଣ୍ଡାଘର ପ୍ରାଥମିକ ବିଦ୍ୟାଳୟ ଆଉ ବାତ୍ୟା ସ୍ଥଳୀ।
ଆଗକୁ ଦେଖିବା କ'ଣ ହଉଛି। ଦିଲେ ଆମକୁ ନେଇକି ଆସନ୍ତି କ'ଣ ତଣ୍ଡାର ସବୁଟା ଭଲ ଜାଗା, ବେଷ୍ଟ ଜାଗା ପୁରୀ ଡିଷ୍ଟ୍ରିକ୍ଟ। ଯଦି ଦିଲେ ଏଇଟା କେତେ ନମ୍ବର ରହିବ?
ଏଟା ବ୍ଲୁ ବିଚ୍ ପାଇଁ ମାନ୍ୟତା ପାଇଛି।
ଚାରି ଅଛି।
ହଁ, ଏଟା ବ୍ଲୁ ବିଚ୍ ପାଇଁ ମାନ୍ୟତା ପାଇଛି।
ବ୍ଲୁ ବିଚ୍ ପାଇଁ।
ହଁ।
ହଉ, ଠିକ ଅଛି।
ବ୍ଲୁ ବିଚ୍ ର
ଲେଫ୍ଟ।
ଦେଖିପାରୁଥିବେ ଗାଁ ଗହଳି ରୋଡ।
ଏଥିସହିତ ଏକ ଭୋଜିର ଆୟୋଜନ। ଭାବୁଛୁ ଆମେ ରୋଷେଇ ବନ୍ଦ କରି
ବାହାଘର ହଉଛି।
ରୋଷେଇ ଏଠି ବନ୍ଦ କରି ଖାଇଦବା।
ସିଷ୍ଟମ ଭଲ ଅଛି।
ଏଇଠି ମିଲଟି ପକେଇ ଦଉ ବୋଲି ଭାରି।
କଣ କହୁଛୁ, ଏଠି ଭୋଜି ଏଠି ଖାଇଦବା?
ହଁ, ଭୋଜିଟା ଆସିଲା ପରେ ଦେଖିବା।
କାହାର କଣ ହଉଛି?
ଆସିଲା ଦେଖିବା, ଖାଇକି ଆସିଲା ପରେ।
ହଁ।
ଦେଖାଯିବ, ଯଦି ହବ ପାର୍ସଲ ଗୋଟେ।
ଏ ମାଉସୀ।
ଲାଗୁଛି ଜାଗାଟା ଭଲ ଥିବ ବା, କେବଳ ଯେ ଯାତାୟାତ।
ସମସ୍ତେ କିଛି କହିପାରିବେ ରୁଟରେ।
ଆପଣ ଯେବେ ବି ଆସୁଛନ୍ତି, ଦିଲ୍ଲୀପ ଭାଇ ସହିତ
ଦିଲ୍ଲୀପ ଭାଇ ସହିତ କଣ୍ଟାକ୍ଟ କରନ୍ତୁ। ଫୋନ ନମ୍ବର ସ୍କ୍ରିନରେ ମେନସନ କରାଯିବ, ହେଲା କି? ଆଉ ହ୍ୱାଟ୍ସଅପ୍।
ଆପଣଙ୍କ
ଏଇଟା ଲାଷ୍ଟ ବା।
ଇଟିଭି।
ଆମେ ଯେ ସେଠିକି ସେ ଯୋଉ ବଣକୁ ରୋଷେଇ କରିବା। ନା, କାର ନାହିଁ, ଯିବା ପାଇଁ ବାଟ ନାହିଁ। ଉପରେ ରୋଡଟା ସେ ଖାଇଯାଇଛି, ଯିବା ପାଇଁ ବାଇକ୍ କେବଳ ଯାଇପାରିବ।
ଇଠି ବି ଦିଲ୍ଲୀପ ଭାଇ କିଛି ନା କିଛି ବାଟ ବାହାର କରିବେ।
କିଛି ଅସୁବିଧା ନାହିଁ। ବାଁ ପଟୁ ସାଇଡ୍ କରିଦେ, ନହେଲେ ପଛକୁ ନେଇଯେ, ନହେଲେ ଆଗକୁ ସେଠି ରଖିଦବା କି?
ଆଗକୁ ନେଇଯାଅ।
ଆଗକୁ ବୁଲିବାକୁ ସେଠି।
ବୁଲିବାକୁ ବ୍ୟାକ୍ କରିବାକୁ ପଡିବ ଏଇଠୁ।
ହଉ।
ମୁଁ ଭାଇ କହୁଛି।
ବର୍ତ୍ତମାନ ଆମେ ଆସି ତଣ୍ଡାର ଫାଇନାଲି ପହଞ୍ଚିଗଲୁ, ଭିତରକୁ ଯାଉଛୁ। ଏଇ ସେଇ ଲୋକ।
ସେଇ ପିଲା ଇଏ।
ଗୋଟିଏ ଟଙ୍କା ଏକୁଟିଆ ତ ଆଉ। ସୋଦାଦି କରନି, ଆଉ ଯାହା କରୁଛ କର।
ସୋଦା କରନି, ଯାହା କରୁଛ କର। ଦେଖନ୍ତୁ, ଏଇଠି ମାଉସୀଙ୍କର ଦବଦବା।
ମାଉସୀ ଅନ୍ ଫାୟାର।
ଅନ୍ ଫାୟାର ଅଛନ୍ତି ଏଇଠି।
ମାଉସୀ, ତମେ ତମକୁ ଟିଭିରେ ଦେଖିବା ଆଜି।
ସନ୍ଧ୍ୟା 7ଟାରେ।
ଆମେ କହିଦେବୁ ଗଲା ବେଳକୁ ଗୋଟେ ଚ୍ୟାନେଲ ମାରିଦେବୁ, ତମ ଭିଡିଓ ଆସିବ, ଲୋକ ଦେଖିବେ ସମସ୍ତେ। ତମେ ଯୋଉ ଶୁଣିଲା ଆଜି।
ମାଉସୀ କୁହ, ତମେ ଯାହା କହୁଛ କୁହ, କହୁନ ନିଶ୍ଚିନ୍ତ। ମାଉସୀ ରାଗନି, ଆମେ କେତେ ରୋଷେଇ କରିବୁ? ଅଳ୍ପ ଟିକେ ରୋଷେଇ କରିବୁ, ଚିକେନ ଟିକେ ରୋଷେଇ କରିବୁ, ଆଉ କ'ଣ ଅଛି? ତାପରେ ଯିବୁ ଘରକୁ।
ଟିକେ ରୋଷେଇ କରିବ ବୋଲି।
ଯାଅ କେତେ ଦରକାର, ଆମେ ସବୁଦିନ ଆଉଛୁ ଏ ଜାଗା, ଫାଷ୍ଟ ଥର ଆମେ ଆସିଲୁ।
କୋଉ ଗାଁରୁ ଆଇଛ?
ପାଟପୁର, କାକଟପୁର, ପାଟପୁର।
ପାଟପୁରରୁ ଆଇଛ?
ତମର ବନ୍ଧୁବାନ୍ଧବ କିଏ ଅଛନ୍ତି ନା କ'ଣ? ହଁ, ଆମେ ସେଇଠୁ ଆଇଛୁ। ଯାଉଛି ଆଗରେ ପାଣି ବୋଟଲ ଧରିକି ଠିଆ ହେଇଛି, ସେଇ ତମ ଗାଁରେ ବିଲ୍ ଫିଲ୍ କଲେକ୍ସନ୍ କରିବା ଆଗରୁ, ଇଲେକ୍ଟ୍ରିକ୍ ବିଲ୍ ଏ ଚିନ୍ତା ଆଉ ସେଇଆ ମୁଁ ଆଣିକି ଆସିଛି। ଆଉ ପୁରା ମାଡ଼ି ଆସିଲି।
ଫନିରେ ସବୁ ଗଛ ଟାଳିଦେଲା, ଆଉ ସେ ବାଲି ମାଡ଼ି ମାଡ଼ି ଆଉଛି, ସମୁଦ୍ର ଖାଇ ଖାଇ ଆଉଛି।
ସମୁଦ୍ର ସେଇଆରୁ ଖାଇକି ଆସୁଛି।
ଆମେ ଆଉ ଯୋଡ଼ାଏ ବର୍ଷ ରହିବୁ।
ଏତେ କ'ଣ ଏତେ ଖାଉଛି, ଏତେ ଜଲ୍ଦି ଜଲ୍ଦି ଖାଉଛି?
ଦେଖିବ ଯାଉନ, ଏଇନେ ଦେଖିବ ଯାଅ, କେତେ କେତେ ବନ୍ତ ଥିଲା, ଯୋଉ ବନ୍ତ।
ତ ଏମିତି ଖାଇକି ଟୋଟାଲ ଗାଁ ତ ଇଏ କରିଦବ।
ହଁ।
ଲକ୍ ଫିଟା ଅଛି ତ।
ଆମ ଗାଁକୁ ଖାଇଯିବ ସମୁଦ୍ର, ଆମକୁ ଖାଇବ ଆମ ଗାଁ।
ହଁ, ଯେମିତି ଦେଖିବ ତ ସେ କହେ ନା, ମାଉସୀଙ୍କର କହିବା କଥା ହେଉଛି କି ସମୁଦ୍ରଟା ଆସ୍ତେ ଆସ୍ତେ ଖାଇ ଖାଇ ଆସୁଛି। ଖାଇ ଖାଇ ଆସିଲେ ମେ ବି ଟୋଟାଲ ତାଙ୍କ ଗାଁ ବି ସବୁ ପାଣିରେ ଡୁବିଯିବ। ତ ସେ ସେଇ କଥା ମାଉସୀ କହୁଥିଲେ। ଇଏ ହେଉଛି ତାର ଟୋଟାଲ ଭ୍ୟୁ, ଦେଖନ୍ତୁ ଆପଣମାନେ ଏଇ ଜାଗା ସବୁ ଦେଖିପାରୁଥିବେ ଆମର। ମୁଁ ଆପଣଙ୍କୁ ସବୁ ଦେଖନ୍ତୁ, ଆପଣମାନେ ଟୋଟାଲ ଦେଖନ୍ତୁ, ଏଇଟା ହେଉଛି ଗାଁ ତାଙ୍କର। ଏ ଅଲମୋଷ୍ଟ ସେ କହିବା କଥା ଅଛି ଏଇଠୁ 1 କିଲୋମିଟର 2 କିଲୋମିଟର ଦୂରରେ ଥିଲା, ବର୍ତ୍ତମାନ ଏବେ ଆସିଗଲାଣି, ପାଖାପାଖି ଆସିଗଲାଣି ସମୁଦ୍ର ଖାଇ ଖାଇକା। ଏ ଦେଖିପାରୁଥିବେ ଆପଣମାନେ, ମାଛ ଧରା ଚାଲିଛି। ଇଏ ହେଉଛି ଟୋଟାଲ ଗାଁ ଆମର। ଏଇଠି ବଣଭୋଜି ହେବ। ଏଇଠି ଯାଉଛନ୍ତି ପିଲାମାନେ ଯାଉଛନ୍ତି, ଦେଖିପାରୁଥିବେ। ଏଇଠି ଅଛି କାଇନ ଅଜୟ ଧୀରଇ କାଳୁ ବି ସେଠି ଅଛି। ଏଇ ଜାଗାରେ ଆମେ ଭୋଜି କରିବୁ। ଆଉ ସେପଟ ହେଉଛି ସମୁଦ୍ର। ମୁଁ ଦେଖେଇବି ଆପଣଙ୍କୁ ସବୁ ଟୋଟାଲ୍ ଭ୍ୟୁ ଦେଖେଇବି। ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ।
ନିଶ୍ଚିନ୍ତ ଆପଣମାନେ, ଆପଣମାନଙ୍କର ସହଯୋଗ ନ ରହିଲେ ଚ୍ୟାନେଲ୍ କେବେ ବି ଗ୍ରୋ କରିବନି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ବିଭିନ୍ନ ବିଭିନ୍ନ ପ୍ରକାର ବହୁତ ଭଲ ଭଲ ଭିଡ଼ିଓ, ଯେମିତିକି ଟୁର୍, ପିକନିକ୍ ଯାହା ବି ଏକ୍ସପ୍ଲୋର୍ କରିବି, ସବୁ ଜିନିଷ ଚେଷ୍ଟା କରିବି ଆଉ ଆଠୁ କିଛି ବି ଇମ୍ପ୍ରୁଭ୍ କରିବା ପାଇଁ ଭିଡ଼ିଓରେ। ତ ଏଇଟା ମୋର ଫାଷ୍ଟ ସେକେଣ୍ଡ ବ୍ଲଗ୍, ଆଠୁ ଭଲ ଚେଷ୍ଟା କରିବି ଭଲ କରିବା ପାଇଁ। ଜୟ ହନୁମାନ। କ'ଣ ତମ ଏଇ ଜାଗାରେ କେମିତି ଲାଗୁଛି?
ଏ ଜାଗାଟା ଆକ୍ଚୁଆଲି ଆମ ଘର ଏତେ ପାଖରେ ହେଲେ ଆମେ ଜାଣିନଥିଲୁ ଯେ ଏମିତି ଚିତ୍ତାକର୍ଷକ ଆଉ ବାସ୍ତବିକ ଜାଗା ଅଛି ବୋଲି। ଆଜି ଏଠିକି ଆସି ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ବଢ଼ିଆ ଜାଗା। ତଣ୍ଡା ଘର, ବାଲିଦୋକାନଠୁ 8 କିଲୋମିଟର ଦୂର।
ପୁରୀ ଡିଷ୍ଟ୍ରିକ୍ଟ ବାଲିଦୋକାନ।
ସି ବିଚ୍ରେ ୱାର୍ଲଡରେ 4 ନମ୍ବର ମାନ୍ୟତା ପାଇଛି, ମେ ବି ଇଣ୍ଡିଆରେ 4 ନମ୍ବର ମାନ୍ୟତା ପାଇଛି। ବଢ଼ିଆ ଜାଗା, ଆସନ୍ତୁ, ଏନ୍ଜୟ କରି ନିଶ୍ଚୟ।
ଆପଣ ଦେଖିପାରୁଥିବେ ଜାଗା, ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଇଏ। ଆପଣ ଆସିବେ, ଗୋଟେ ଥର ବୁଲନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ ଭାଇ, ଆମର କାଳୁ, ସେ ଯେ କି ଆମର ରୋଷେଇ ପାଇଁ, ବର୍ତ୍ତମାନ ପାଇଁ ରୋଷେଇ ପାଇଁ ସେ ଜାଳ ଫାଳ ଭାଙ୍ଗି ସେ ସବୁ ରେଡ଼ି କରୁଛି। ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ଜାଗା। ଦେଖନ୍ତୁ, ଜାଳ ଫାଳ ସବୁ ରେଡ଼ି। ଦେଖନ୍ତୁ, ମାଉସୀଙ୍କର କହିବା କଥା ଥିଲା କି ଏଇ ସମୁଦ୍ରଟା ଆସ୍ତେ ଆସ୍ତେ ଖାଇ ଖାଇ ଖାଇକି ଆସୁଛି କି ତାଙ୍କ ଗାଁ ବର୍ଷେ 2 ବର୍ଷ ଭିତରେ ଟୋଟାଲ ବୁଡ଼ିଯିବ। ଏଠି ଆମର ପିଆଜ ଚୋପା ଛଡ଼େଇ ଚାଲିଛି। ଏଠି ଚୁଲି ବି ରେଡ଼ି। ରୋଷେଇଆ ଆଗ ମାଛଟା ହବ ହେଲା।
ମାଛଟା ପୋଡ଼ ଆଗ।
ଆଗ ତୁ ତା କାମ କାରବାର କର।
ଭାତ କର, ଭାତ ସାଥିରେ ମାଛ।
ଭାତଟା ଆଗ ହବନି, ଭାତ ଲାଷ୍ଟକୁ ହବ।
ଆରେ ଭାତ ସିଏ ନା ଯାଇକି ଆଳୁ ଫାଳୁ ଆଣିଲା ଭିତରେ ଯାଇ।
ଏଠି ଆମର ହଉଛି କାଳୁ, ଏଇଟା କ'ଣ ହଉଛି?
ଏଇଟା ଚିକେନ କୁରକୁର।
ପୋଡ଼ା ଫିସ୍। ନା, ଚିକେନ ଏଇଟା ବା ଫିସ୍। କାଳୁ, ଏଇଟା କ'ଣ ହଉଛି? Roasted fish. ଏପଟେ ଆମର ଅର୍ଜୁନ ଏଇ ପିଆଜ ଅଦା ରସୁଣ ଚୋପା ଛଡ଼ଉଛନ୍ତି। ଇଏ ଆମର ଖାଲି ଇଏ ପିଲାଟା ଦେଖ, ଇଏ ଖାଲି ଖାଇବ। ଇଏ ପିକନିକରେ କେବଳ ଖାଇବ। ଯେତେବେଳେ ଏ ଭାଇ, ସେଠି କ'ଣ ଥୁଆ ହେଇଛି ଏଇଟାରେ? ସେଇଟା ଉଠା, ସେଇଟା ଉଠା, ଚାଲିଯିବ, ଇଜ୍ଜତ ଚାଲିଯିବ। ଆରେ ସେଇଟା ଉଠା ଆଗ। ଆରେ ଏଇଟା ଉଠଉନୁ, ଦେଖୁନୁ ଆଗରେ କ'ଣ ଥୋଇଛୁ। ବକୁଲ ପାଣ୍ଡେ।
ଆଉ ଜଣେ କଣ ଭାଇ ଆସୁଛନ୍ତି, ସେ ପିଇବେ କମ, ଉଡ଼େଇବେ ଜାଦା।
ହଁ, ଇଏ ଆମର ଏଇଠି ବସି ଇଏ କହୁଛି କେବଳ ଖାଇବ ହେଲା। ଆଉ ଗୋଟେ ଭାଇ ବି ଏବେ ଆସୁଛନ୍ତି, ସେ ଖାଇବେ କମ୍, ଉଡ଼େଇବେ ଜାଦା ହେଲା କି। ଅର୍ଜୁନ ତ ଆମର ଦେଖି ପାରୁଥିବେ।
ଆଉ ଗୋଟେ ଭାଇ ଯାଇ ତାଙ୍କର କାମ କମ।
ବି ମ୍ୟାକ୍। ଆଉ ଇଏ ହେଉଛି ଆମର
ପବନ ଦେଉଛି ଉଡ଼ନ୍ତା କ୍ଲବ, ଉଡ଼ନ୍ତା ଉଡ଼ନ୍ତା କ୍ଲବର।
ପବନ ଆମର ଚାଲିଛି। ଏଠି ଫିସ୍ କଟିଂ ଚାଲିଛି। ପୁରା ସୁନସାନ ଏ ଜାଗାରେ କେହି ବି ନାହାନ୍ତି।
ପକୋଡ଼ା ଥାଉ କାଳି ପାଇଁ।
ଦେଖ, ଆଗ ଦେଖ, ଇଏ ଖାଲି ଖାଇ ଚାଲିଛି। ବସିଲା ମାନେ ଆରମ୍ଭ ହେଲା ତା ପାଟି।
କପଲ ପାଇଁ ପରଫେକ୍ଟ ଜାଗା।
କପଲ ପାଇଁ ପରଫେକ୍ଟ ଜାଗା। କପଲ ପାଇଁ। ତମେ କୋଉ ଜାଗା ଯିବ? ଅନେଇଲୁ, କ'ଣ ଖାଇ ଚାଲିଯିବେ ତୋ ମୁହଁକୁ ମାର।
ଅନିଲ, ତୁ ଅନିଲ, ତୁ ଭାଣ୍ଡାମି କରନା, ପଳା।
ମାରିଦେବି ଧରିକି ନା।
ଯା, ତୁ ନେଇ ପଳା, ତୁ ନେଇ ପଳା।
ନା ମଣିଷ ନା ଏଇଟା କ'ଣ? ଦେଖ, ଆକୁ ଦେଖିଲ, ଏଇଟା ମଣିଷ ନା ଗୋରୁ ଏଇଟା? କୋଉ ରେଟ୍ ଖାଉଛି?
ଦେଖ, ଗୋଟେ ମାନେ ଭୋକିଲା ଲୋକକୁ ଏମିତି ମାନେ ଖାଇବା ଅଧାରୁ ହଇରାଣ କରିବାଟା ଭଲ ନୁହଁ।
ମାନେ ଖାଇ ଚାଲିଛି। ଦେଖନ୍ତୁ ଆପଣମାନେ, ଇଏ ନନଷ୍ଟପ୍ ଖାଇ ଚାଲିଛି। ୟାକୁ ମୁଁ ଆଗକୁ ନେକ୍ସଟ ଭିଡ଼ିଓରେ ବି ୟାକୁ ଦେଖେଇବି, ସେ ଟାଇମ୍ରେ ଖାଇ ଚାଲିଥିବ।
ଶୁଣ ଭାଇ।
ଇଏ କେବଳ ଜନ୍ମ ହେଇଛି ଖାଇବା ପାଇଁ।
ତୁ ଇଏ କର, ଟପ ବସା।
ତାପରେ
ଟପ ବସା, ପିଆଜ ପକା।
ଆରେ ତୁ ବାଟ
ଯୋଉଠି ଯାହା ହବ ଚାଲୁ, କାମ ଆରମ୍ଭ ହେଇଯାଉ।
ତୁ ବସନୁ ଇଏଟା।
କ'ଣ ବସିବ?
ଟପ ବସା।
ଆବ ଆଗ ଫିସ୍ ହବ ହେଲା।
ଫିସ୍।
ଆରେ ଏକଥା ଫିଟା ତଳେ ହବ ନା?
କ'ଣ କରିବ, କ'ଣ କରିବ ଟପ୍ କରିବ?
ଚୁଲିଟା ଲଗୁନୁ।
ଭାତ ଲଗାଉନୁ? ହଁ।
ଚୁଲି ଲଗା।
ଚୁଲେଇ ଭାତ ଲଗାଉନୁ।
ହଉ, ସେ ଲଗେଇବ ଚୁଲିରେ ଭାଇ, କମ୍ପ୍ରମାଇଜ ସେ କେମିତି କ'ଣ କରିଦବ? ତାକୁ 150 କିଲୋମିଟର ପବନ ଦିଅ, ସେଇଠି ଚୁଲି ଲଗେଇଦବ ସେ।
ପବନ ଏତେ ପବନ କଲେ ହବନି।
ତଥାପି
ବାଟ ପବନ ବି ହଉଛି।
ସେ ଲଗେଇବ, ପବନ ହେଲେ ଲଗେଇବ।
ପବନଟା ଧରୁଛି।
ଦିଲେ କାଳୁ ହୁଅନ୍ତି। କାଳୁ ହେଇବା। ଦିଲେ ଚିହ୍ନି ତାକୁ।
ଦିଲୀପ ଚିହ୍ନ ଥିବ କେମିତିରେ?
କି ସେଇ ତ କଥା ସମସ୍ତେ କି।
ନବୀନ ତ ହଁ।
ହଁ, ଆଉ ଦିଲେ କ'ଣ ଚିହ୍ନିନାହାନ୍ତି କହୁଛ?
ରହିଲା ମେମୋରିରେ।
କାଳେଇ ମୋ କଥା ମାଉସୀ, ଯୋଉ ଆମର ସମୁଦ୍ର ମାଡ଼ି ଆସୁଛି, ତମର ତ ଏଇ ଯୋଉ ଗାଁ ଦେଖିପାରୁଛ, କେତେ ବର୍ଷ ଭିତରେ ମାନେ ତମ ଲାଗୁଛି ଇଏ ଟୋଟାଲ ଇଏ ହେଇଯିବ?
ନା ବୋଲେ ଲୀନ ହେଇଯିବ ବୋଲି କହୁଛ?
ହୁଁ।
ହଁ, ଏ 4-5 ବର୍ଷ ଭିତରେ ହେଇଯିବ।
ଟୋଟାଲ ଏଇ ଗାଁ ସବୁ ଯିବ।
4-5 ବର୍ଷ।
ତମର ଏ ଯୋଉ ଏଠି ନବୀନ ସରକାର ଆସି ଆସନ୍ତି କି ତାଙ୍କ ତରଫରୁ କିଛି ବି ସହାୟତା ମିଳେ ତମକୁ?
କ'ଣ ସହାୟତା? ଏଇ ସେଇ ଫନି ବାତ୍ୟା ହେଲା କି ମହାବାତ୍ୟା ହେଲା, ସେଇ ଏ ଚାଉଳ ଗଣ୍ଡାଏ, ଗହମ ଗଣ୍ଡାଏ, ପାଲ ଖଣ୍ଡେ, ଏମିତିଆ।
ଏତିକି?
ହଁ।
ଯେ ମୁଁ କହିବାକୁ ଚାହୁଁଛି, ଏ ଯୋଉ ସମୁଦ୍ର ମାଡ଼ି ବସୁଛି, ତା ପାଇଁ କିଛି କି ପିଲର କି ଯାହା ବି କିଛି, ମାନେ ଯୋଉ ଏ ଜାଗା ରଖିବା ପାଇଁ ଯୋଉ ପାଣି ଆସିବ, ସେମିତି କିଛି ବି?
କିଛି ନା। ସେଇଠି ଗୋଟେ ବନ୍ଧ କରିଦେଲା, କହିଲା ବନ୍ଧ ହେଇଛି, ବନ୍ଧ ହେଲେ ସମୁଦ୍ର ଆସିବନି କୋଉଠି।
ସେତିକି?
ବାପା, ଇଏ ଯୋଉ ବର୍ଷା ଦିନ ହବନି, ଇଏ ଏଇଠୁ ନଈ ସମୁଦ୍ର ଏକାଠି ହେଇଯିବ। ସେଠି ଯୋଉ ମନ୍ଦିର ଦଉଛି, ଯୋଉ ସିଆଡ଼େ ଅନ୍ଧାରିଆ ମନ୍ଦିରଟା ଅଛି, ବେଲେଶ୍ୱରଙ୍କ ମନ୍ଦିର, ସେ ମନ୍ଦିର ପର୍ଯ୍ୟନ୍ତ ପାଣି ଯେତେବେଳେ ସବରା ପାଣି ହବ, ପୁରା ଇଏ ବାଲି ଦେଖାଯିବନି।
ପୁରା ପାଣି ଫୁଲ।
ପୁରା ପାଣି ଫୁଲ, ନଈ ସମୁଦ୍ର ଏକାଠି। ଆଉ କ'ଣ କରିବୁ? ସେମିତି ଅନେଇକିରି ଦେଖିକିରି ରହୁ, ମଲେ ମରିବୁ, ବଞ୍ଚିଲେ ବଞ୍ଚିବୁ, ଆଉ କ'ଣ କରିବୁ? ଆଉ କୁଆଡ଼ିକି ଯିବୁ? କୋଉଠି ତ।